ଏ ଦୃଶ୍ୟ ଏସ୍ଡିଜେଏମ୍ କୋର୍ଟ ସାମ୍ନାରୁ ଆସୁଛି। ପ୍ରଦୀପ ପାଣିଗ୍ରାହୀ କୋର୍ଟରେ ହାଜର ହୋଇଥିଲେ। ପୁରା ତଥ୍ୟ ଆଉ କିଛି ସମୟ ପରେ ଜଣାପଡ଼ିବ ଏବଂ ସେ କ'ଣ ବୟାନ ରଖିଲେ ତାହା ମଧ୍ୟ ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଉନାହିଁ। କୋର୍ଟରୁ ସେ ବାହାରିବାର ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି। ପୁରା ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ।
କଣ ସେଇଟା ସେମାନେ ପ୍ରମାଣ ବି କରିଛନ୍ତି। ଏବେ ସେମାନଙ୍କୁ ଯାହା କରିବାର ଥିଲା ସେମାନେ କରିଛନ୍ତି, ଫୋର୍ସଫୁଲି ରିପୋର୍ଟ ବନେଇକି କରିଛନ୍ତି। ଆମେ ବି ନ୍ୟାୟାଳୟର ଆଶ୍ରୟ ନେବୁ। ମୁଁ ଭାବୁଛି ମତେ ନ୍ୟାୟାଳୟରୁ ଉଚିତ ଜବାବ ଉଚିତ ନ୍ୟାୟ ମିଳିବ।
ମ୍ୟାଡାମ, ଗୋଟେ କଥା, ବେଲ୍ ଆପ୍ଲାଏ କରାଯାଇଥିଲା?
ଆପଣ ବୁଝି
ନିଶ୍ଚିତ ଭାବେ ଇଏ ପ୍ରତିକ୍ରିୟା ଥିଲା ପ୍ରଦୀପ ପାଣିଗ୍ରାହୀଙ୍କର, ଯେଉଁଭଳି ଭାବେ
ନ୍ୟାୟାଳୟର ଆଶ୍ରୟ ନେବେ ପ୍ରଦୀପ ପାଣିଗ୍ରାହୀଙ୍କର ପତ୍ନୀ ଗଣମାଧ୍ୟମକୁ ସୂଚନା ଦେଉଥିଲେ। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ ସାମ୍ନାରୁ ଏ ପୁରା ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ।
ଥିଲା ଫୋର୍ସଫୁଲି ମୁଁ କହିଲି, ଏବେ ସେମାନେ କରିସାରିଛନ୍ତି। ଆମେ ଏବେ ନ୍ୟାୟାଳୟର ଆଶ୍ରୟ ନେବୁ ଆଉ ମୁଁ ଭାବୁଛି ଆମକୁ ନ୍ୟାୟାଳୟରୁ ଉଚିତ ନ୍ୟାୟ ମିଳିବ।
ଏଟା ଷଡ଼ଯନ୍ତ୍ର, ଷଡ଼ଯନ୍ତ୍ର କରି ସବୁ କରାଗଲା।
Thank you. ମୁଁ 3 ଘଣ୍ଟା ହେଲାଣି ଆଉ କ'ଣ କହୁଥିଲି ମିଡ଼ିଆରେ? ମୁଁ ତ 3 ଘଣ୍ଟା ହେଲାଣି ସେଇଆ କହୁଥିଲି।
କିଛି ନଥିଲା, ହଠାତ୍ ସବୁ ହେଲା।
ଯଦି କିଛି ଥିଲା, କାଲି ତ ଆପଣଙ୍କ ପାଖରେ କିଛି ଖବର ନଥିଲା। ଯାହା ଥିଲା ବି ମିଡ଼ିଆ ଭାଇମାନଙ୍କଠୁ କ'ଣ ଲୁଚେଇକି ରଖାଯାଇଥିଲା?
ପଛରେ କିଏ?
ଆପଣ ଛାଡ଼,
ମ୍ୟାଡ଼ାମ, ବେଲ୍ ଆବେଦନ କରାଯାଇଥିଲା, ବେଲ୍ ମିଳିଲା ନା ରିଜେକ୍ଟ ହେଲା, ଟିକେ ସ୍ପଷ୍ଟ କରିବେ।
ଆପଣ କୋର୍ଟରୁ ବୁଝି ଦଉନାହାନ୍ତି।
ମ୍ୟାଡାମ, ଆପଣ କୋର୍ଟର ଆଶ୍ରୟ ନେବେ, ଉପର କୋର୍ଟର ଆଶ୍ରୟ?
ଆଲୋ ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ କୋର୍ଟର ଆଶ୍ରୟ ନେବୁ ଆଉ ମୁଁ ଭାବୁଛି ଆମକୁ କୋର୍ଟରୁ ଉଚିତ ନ୍ୟାୟ ବି ମିଳିବ।
Okay, thank you.
Court କ'ଣ ନିଷ୍ପତ୍ତି ନେଲେ ତା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇନାହିଁ ଏବଂ ପରବର୍ତ୍ତୀ ସମୟରେ ଖୁବ୍ ଶୀଘ୍ର ଜଣାପଡ଼ିଯିବ ଯେ କ'ଣ ନିଷ୍ପତ୍ତି ନିଆଗଲା। ଆପଣ ଦେଖୁଥିଲେ ପ୍ରଦୀପ ପାଣିଗ୍ରାହୀଙ୍କ ପତ୍ନୀ ଯିଏ ଗଣମାଧ୍ୟମ ଆଗରେ ବୟାନ ରଖୁଥିଲେ, ସାମ୍ବାଦିକମାନେ ବିଭିନ୍ନ ପ୍ରଶ୍ନ ପଚାରୁଥିଲେ, ତାର ଉତ୍ତର ରଖୁଥିଲେ। ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ କୋର୍ଟ ପ୍ରଦୀପ ପାଣିଗ୍ରାହୀଙ୍କ ସମ୍ପର୍କରେ କ'ଣ ନିଷ୍ପତ୍ତି ନେଲେ। ଗିରଫଦାରୀ ପରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା ଏବଂ କୋର୍ଟରୁ ଫେରିବାର ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ରହିଛି।
ବର୍ତ୍ତମାନ ସମୟର ବଡ଼ ଖବର ଯାହା ଆସି ପହଞ୍ଚିଛି ଯେ ତାଙ୍କର ବେଲ୍ ଆବେଦନ ଯେଉଁ ରହିଛି, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବେଲ୍ ଆବେଦନକୁ ଖାରଜ କରିଦିଆଯାଇ ତାଙ୍କୁ ଜୁଡ଼ିସିଆଲ କଷ୍ଟଡିକୁ ପଠାଯାଇଛି, ଯାହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଆମେ କହିପାରିବା। ବେଲ୍ ରିଜେକ୍ଟ ହୋଇସାରିଛି। ଏସ୍ଡିଜେଏମ୍ ଭୁବନେଶ୍ୱର ଜାମିନ ଦରଖାସ୍ତକୁ ସମ୍ପୂର୍ଣ୍ଣ ରୂପେ ନାକଚ କରିଛନ୍ତି। ତେଣୁ ଜାମିନ ଆବେଦନ ଖାରଜ ହୋଇଛି ଏବଂ ତାକୁ ଜୁଡ଼ିସିଆଲ କଷ୍ଟଡିକୁ ପଠାଇଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆକ୍ୟୁଜ ହାଇପର ଟେନସନ୍ ଏବଂ ଡାଇବେଟିସ୍ ଯୋଗୁଁ ତାଙ୍କର ଡାଇବେଟିସ୍ ଅଛି ଏବଂ ହାଇପର ଟେନସନ୍ ଯେହେତୁ ଅଛି, ତାଙ୍କୁ ଜେଲର ଅଧିକାରୀମାନଙ୍କୁ ପ୍ରପର ଟ୍ରିଟମେଣ୍ଟ କରିବା ପାଇଁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର ହେଉଛି ତାଙ୍କର ଯେଉଁ ବେଲ୍ ଆବେଦନ ରହିଛି ତାହା ଖାରଜ ହୋଇଯାଇଛି ଏବଂ ସେହି ଆଧାରରେ ତାଙ୍କୁ ବର୍ତ୍ତମାନ ଜେଲ୍ ଯିବାକୁ ପଡ଼ିବ ଏବଂ ସେଠାରେ ତାଙ୍କର ଯେଉଁ ପ୍ରକ୍ରିୟା ରହିଛି, ସେଠାରେ ତାଙ୍କର ଜେଲର ଯେଉଁ ପ୍ରକ୍ରିୟା ରହିଛି ତାକୁ ସମାପନ କଲା ପରେ ଆଜି ରାତି ସେ ଜେଲରେ ହିଁ ରହିବେ। ତ ବର୍ତ୍ତମାନ ସମୟରେ ଏହା ଏକ ବଡ଼ ଖବର ସାମ୍ନାକୁ ଆସିଛି। ଓକିଲଙ୍କର ଜଣଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ଜାମାତା ହେବା ଭାବି ଜାମାତା ହେବେ, ତାଙ୍କ କନେକ୍ସନରେ ତାଙ୍କୁ ଧରାହେଇଛି ଏବଂ ଆମ୍ପୁଲ ଏଭିଡେନ୍ସ ଅଛି ବୋଲି କ୍ରାଇମବ୍ରାଞ୍ଚ କହୁଛି।
ନାଇଁ, ବର୍ତ୍ତମାନ ସୁଦ୍ଧା ତ ସେମିତି ସବିଶେଷ ଇନଭେଷ୍ଟିଗେସନ ଚାଲୁ ରହିଛି। ଇନଭେଷ୍ଟିଗେସନ ସରିଲା ପରେ ଜଣାପଡ଼ିବ। ବର୍ତ୍ତମାନ ଏମିତି କିଛି ପ୍ରାଇମା ଫେସି ଏଭିଡେନ୍ସ ନାହିଁ ଯେ ବର୍ତ୍ତମାନ କୁହାଯାଇପାରିବ ସେଇଥିରେ।
ସିଏ କହୁଛନ୍ତି ଏଇଟା ମୋ ପଛରେ ଷଡ଼ଯନ୍ତ୍ର। କ୍ରାଇମବ୍ରାଞ୍ଚ ତାଙ୍କ ଫରୱାର୍ଡିଂ ଇଏରେ କହୁଛି ଷଡ଼ଯନ୍ତ୍ର। ତାଙ୍କ ଗିରଫଦାରୀ ପଛରେ ବି ତାଙ୍କ ବିରୁଦ୍ଧରେ ଗୋଟେ 120 ବି ରହିଛି।
ହଁ, ହଁ, ନାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ଯାହା ରିପୋର୍ଟ ଦେଇଛନ୍ତି ସେଥିରେ ଜଣା ଆଙ୍କ ନାଁରେ କୌଣସି ଏଭିଡେନ୍ସ, ପ୍ରାଇମା ଫେସି ଏଭିଡେନ୍ସ ସେମିତି ଆସୁନାହିଁ।
ତେଣୁ ଏଥିରୁ ଜଣାପଡ଼ୁଛି ଯେ ୟାଙ୍କୁ ଷଡ଼ଯନ୍ତ୍ର କରାହେଇଛି, ଫଲ୍ସଲି ଇମ୍ପ୍ଲିକେଟେଡ୍ କରାହେଇଛି।
ସାର୍, ଆଉ ଥରେ କହିବେ କି ଆଜ୍ଞା, ଆଉ ଥରେ କହିବେ, ଆଜ୍ଞା, ଆଉ ଥରେ କହିବେ କି କୋର୍ଟର ରାୟ କ'ଣ ଥିଲା, କେମିତି ହେଲା, କ'ଣ ଦିଆଗଲା କୋର୍ଟ ପକ୍ଷରୁ?
ଫଲ୍ସଲି ଇମ୍ପ୍ଲିକେଟେଡ୍ କରାହେଇଛି।
ନା, କୋର୍ଟ ମାନ୍ୟବର SDM Bhubaneswar office prosecution report ଯାହା ପେପର୍ସ ଆଜି ଦାଖଲ କଲେ, ଦେଖି ସେ ସେଟାକୁ ରିଜେକ୍ଟ କଲେ, ତାଙ୍କ ଜାମିନ ଦରଖାସ୍ତଟାକୁ ରିଜେକ୍ଟ କଲେ।
ତାପରେ କେତେ ଦିନ ପାଇଁ ବିଚାର
14 ଦିନ ଜୁଡ଼ିସିଆଲ କଷ୍ଟଡିକୁ ପଠେଇଲେ।
ସାର୍, ଏବେ କ'ଣ ଆପଣ ଆର ସେସନ୍ସ କୋର୍ଟରେ ଫାଇଲ ହବ ନା ହାଇକୋର୍ଟରେ ଫାଇଲ କରିବେ ନା କ'ଣ?
ଜୁଡିସିଆଲ କଷ୍ଟଡି? ସାର୍, ଏବେ ଆଗକୁ କ'ଣ ଷ୍ଟେପ୍ ନେବେ?
ଆହୁରି ସ୍ଥିର ହେଇନି, ପେପର୍ସ ଦେଖିକି ଆମେ ସ୍ଥିର କରିବୁ, ଉପର କୋର୍ଟରେ ଫାଇଲ୍ କରିବୁ କି କୋର୍ଟ କରିବୁ।
ଆଚ୍ଛା, ଆପଣ ଯଦି କହୁଛନ୍ତି କିଛି ପ୍ରାଇମ ଏଭିଡେନ୍ସ କିଛି ନଥିଲା, ତ ବେଲ୍ ରିଜେକ୍ଟ କରିବାର କାରଣ କ'ଣ?
ନାଇଁ, ସେଇଟା discretion of the court, judicial magistrate ଆମର ଯିଏ SDJM, ମାନ୍ୟବର SDJM, ସିଏ ଭାବେ, ସିଏ ଦେଖିଲେ ଯେ ତାଙ୍କ ସିଏ ଦେଖିଲେ ନାହିଁ ମାନେ ପ୍ରାଇମା ଫେସି ଆସୁଛି, ତେଣୁ ସିଏ କଲେ। ତେଣୁ ସିଏ ତାଙ୍କର ଏଇଟା ଡିସ୍କ୍ରିସନ୍ ପାୱାର।
ଆଗକୁ ଆପଣମାନେ କ'ଣ ହାଇକୋର୍ଟକୁ ଯିବେ?
ତ ଆପଣ କ'ଣ କହୁଛନ୍ତି ତାଙ୍କୁ ଫସା ହେଇଛି?
ନାଇଁ, ସେମିତି ବର୍ତ୍ତମାନ ସୁଦ୍ଧା ସ୍ଥିର କରାଯାଇନି, ରାତିରେ କରିବୁ।
ସାର୍, ଷଡ଼ଯନ୍ତ୍ର ତାଙ୍କର କିଛି ନାହିଁ ବା କନସ୍ପିରେସିରେ ସେ ନାହାନ୍ତି, ତାହେଲେ କ'ଣ ତାଙ୍କୁ ଫସା ହେଇଛି ପୁରା ଏଣ୍ଟାୟାର ଏପିସୋଡରେ?
ନାଇଁ, ଏଇଟା ତ ଆପଣ ସବୁ ବର୍ତ୍ତମାନ ତ ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ ସରିଲା ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ପେପର ପ୍ରସିକ୍ୟୁସନ ଦାଖଲ କରିଛି କ୍ରାଇମବ୍ରାଞ୍ଚ, ସେଥିରେ ବର୍ତ୍ତମାନ ସୁଦ୍ଧା ୟାଙ୍କ ଏଗନେଷ୍ଟରେ ଏତେ ପ୍ରାଇମା ଫେସି ଏଭିଡେନ୍ସ ଆସୁନାହିଁ।
ଆଜ୍ଞା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କ୍ରାଇମବ୍ରାଞ୍ଚ କେତେ ଦିନ ପାଇଁ ରିମାଣ୍ଡ ଆବେଦନ କରିଥିଲା ଏବଂ ତାକୁ କେତେ
କ୍ରାଇମବ୍ରାଞ୍ଚ କୌଣସି ରିମାଣ୍ଡ ମାଗି ନାହିଁ, ମାଗି ନାହିଁ।
ମାଗି ନଥିଲା?
ସାର୍, ଆପଣ ନାଁଟା ଟିକେ କହିବେ।
ଅନିଲ କୁମାର ଶତପଥୀ, ଓକିଲ, ଭୁବନେଶ୍ୱର।
ନିଶ୍ଚିତ ରୂପେ ଶୁଣୁଥିଲେ, 14 ଦିନିଆ ଜୁଡିସିଆଲ କଷ୍ଟଡିକୁ ପଠାଇଛି। ଯେଉଁ ଆଡଭୋକେଟ୍ ରହିଥିଲେ ସେ ତାଙ୍କର ଯେଉଁ ବୟାନ ରହିଛି ତାହା ରଖୁଥିଲେ। 14 ଦିନିଆ ଜୁଡିସିଆଲ କଷ୍ଟଡିକୁ ପଠାଇଛି, କିନ୍ତୁ କ୍ରାଇମବ୍ରାଞ୍ଚ ପକ୍ଷରୁ ରିମାଣ୍ଡ ପାଇଁ ଆବେଦନ କରାଯାଇ ନଥିଲା ଏବଂ ରିମାଣ୍ଡ ପାଇଁ ଯେହେତୁ ଆବେଦନ କରାଯାଇ ନଥିଲା ଏବଂ ମାନ୍ୟବର ଅଦାଲତ ଯେତେବେଳେ ଦେଖିଲେ ଯେ କେସ୍ର ଗୁରୁତ୍ୱ ରହିଛି, ତେଣୁ ତାକୁ ଆଖି ଆଗରେ ରଖି ସେ ବେଲ୍କୁ ନାମଞ୍ଜୁର କରିଛନ୍ତି। ଯେଉଁ ଜାମିନ ଆବେଦନ କରାଯାଇଥିଲା ପ୍ରଦୀପ ପାଣିଗ୍ରାହୀଙ୍କ ପକ୍ଷରୁ, ତାଙ୍କ ଓକିଲ ଯେଉଁ ତଥ୍ୟ ରଖିଥିଲେ ବା ଯେଉଁ ଯୁକ୍ତି ଉପସ୍ଥାପନ କରିଥିଲେ, ସେଥିରେ ମାନ୍ୟବର ଅଦାଲତ ସନ୍ତୁଷ୍ଟ ହୋଇନଥିଲେ ଏବଂ ସେ ଯେଉଁ ତଥ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ରଖାଯାଇଥିଲା ସେ ତମାମ ତଥ୍ୟକୁ ଅନୁଧ୍ୟାନ କରିସାରିଲା ପରେ, ଅନୁଶୀଳନ କରିସାରିଲା ପରେ ଏକ ରାୟ ଦେଇଛନ୍ତି ଯେ 14 ଦିନିଆ ଜୁଡିସିଆଲ କଷ୍ଟଡିକୁ ଯିବେ